Good morning everyone. ମୁଁ ଜଷ୍ଟ ଏବେ ଉଠିଲି, ଏବେ 9:50 ହେଇଛି। ଟିକେ ଲେଟ୍ରେ କାଲି ଶୋଇଥିଲି। ତ ଏବେ ଘରେ ଅଛି ଯେହେତୁ କିଛି କାମ କରିବାକୁ ପଡ଼ୁନି, ଟିକେ ଟିକେ ଖାଇ ପିଇ ଶୋଇପଡ଼ିବା କଥା। ଆଉ ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ବନେଇଲି, ତ ବହୁତ ଦିନ ହେଲାଣି ବନେଇ ନଥିଲି। ଦେଖିବା ଆଜି ଦିନକ ଭିତରେ କ'ଣ କ'ଣ କାମ ହେଉଛି, କ'ଣ ନାହିଁ, ମୁଁ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ ସେୟାର କରିବି। ତୁ କ'ଣ କରୁଛୁ କିରେ? ହଇ।
ମୋବାଇଲ ଦେଖୁଛି।
କ'ଣ ଦେଖୁଛୁ ତୁ? ଆଉ ସ୍କୁଲ ନାହିଁ କି?
ନା।
ଦେଖିବା ବୋଉ ମୋର କ'ଣ କରୁଛି। ବୋଉ, କ'ଣ କରୁଛୁ? ବୋଲ। ବୋଉ ମୋର ପିଠା କରୁଛି ମୋ ପାଇଁ। ଗାଧେଇନୁ? ହଁ, କାମ କରୁଛନ୍ତି। ଆସିଲେଣି ବା, କହୁନ। ଆସିଲେଣି, କୁହ।
ଗୋଟେ ଭିତରେ ପକେଇବୁ ନା କଣ?
ମୋ ବଡ଼ ବୋଉର ହାତ ଭଲ ନାହିଁ, ସେ ଆଜି ମେଡ଼ିକାଲ ଯାଉଛି। ଆଉ ଭଗବାନ କରନ୍ତୁ ଭଲ ହେଇଯାଉ। ଆଉ କାନରେ ପୁରୀ ପିନ୍ଧେଇ ଦେଇଛି ତମ କାନ ଫୁଲ।
କାହାକୁ କହୁଛି ନା କଣ?
କାହାକୁ କିଛି କହୁନି, ଗୋଟେ କରିଦଉଛନ୍ତି ପାଗଳ ଭଳିଆ। ଆଉ ବୁଲାଇ ନା। ଆଉ ଭାଇ ମୋର ଫ୍ରିଜ୍ ଖୋଲିକି କ'ଣ
କ୍ଷୀର ଟିକେ ଚା କରିବି ବୋଲି ପାଉନି ତ।
ବାସା ହେଇଯାଉନୁ, ନିଜେ ଏତେ ପରିଶ୍ରମ କାହିଁ କରୁଛୁ?
ଆଁ?
ବାସା ହେଇଯାଉନୁ।
ହେଲେ କଣ?
ଆଜି ମଙ୍ଗଳବାର ଥିଲା, ଆମର ଅରୁଆ ଭାତ ଡାଲମା ହେଇଥିଲା, ତ ମୋର ଫେଭରାଇଟ୍। ତ ସେଥିପାଇଁ ତା ସହିତ ଟିକେ ଖଟା ଦରକାର ଯାହାହେଲେ ବି। ତ ସେଥିପାଇଁ ମୁଁ ଗଲି କମଳା ଗଛକୁ, କମଳା ଭଲ ଲାଗିଲାନି, ସେଥିପାଇଁ କାଗେଜି ଗଲି, ଦେଖିଲା କାଗେଜି ଛୋଟ ଛୋଟ ହେଇଛି। ତାପରେ କମଳା ଲେମ୍ବୁ ଆଣି ମୁଁ ଚକଡ଼ିକି ଭାତ, ଡାଲମା, ଭଜା, ଲେମ୍ବୁ, ଲଙ୍କା, ଲୁଣ ଚକଡ଼ିକି ଭଲସେ ଖାଇଥିଲି। ତାପରେ ଓହୋ, କି ଆତ୍ମା ଶାନ୍ତି, ପୁରା ଖୁସି ଖୁସି ଖୁସି।
ଗୋଡ଼ର ଗୋଟେ ପାଖ ହାତ ଗୋଡ଼ ପଡ଼ିଗଲା, କଥା ମିଶାରେ କହିପାରବା।